ବେଧଡ଼କ ଚାଲିଛି ଚୋରା ବାଲି କାରବାର। ନଦୀରେ ଖୋଲିଛି ବେଆଇନ ବାଲି ଖଣି। ନିୟମର ହେଉଛି ଖୋଲାଖୋଲି ଉଲ୍ଲଂଘନ। ନଦୀ ପଠାରେ ଲାଗିଛି ଲମ୍ବା ହାଇୱା। ଦିନ ରାତି ଉଠାଯାଉଛି ବାଲି। ଆଇନକୁ ଆଖିଠାର ମାରି ଚାଲିଛି ବେଆଇନ ବାଲି ଉତ୍ତୋଳନ। ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ ସମ୍ପଦ। ଏ ଦୃଶ୍ୟ ହେଉଛି ବାଲିଅନ୍ତା ତହସିଲ ଅନ୍ତର୍ଗତ ଦୟା ନଦୀର ଦୃଶ୍ୟ। ଠିକ୍ ପୋଲ ତଳେ ହିଁ ଚାଲିଛି ବେଆଇନ ବାଲି ଖନନ। ପରିବେଶ ନିୟମକୁ ଉଲ୍ଲଂଘନ କରି ନଦୀ ଗର୍ଭରେ ପକାଯାଉଛି ବନ୍ଧ ବାଡ଼। ହାଇୱା ଭଳି ବଡ଼ ବଡ଼ ଯାନବାହନ ନଦୀ ଭିତରକୁ ଯାଇ ବାଲି ଉଠାଉଛନ୍ତି। କେବଳ ସେତିକି ନୁହେଁ, ନଦୀ ଭିତରେ ପମ୍ପ ଲଗାଇ ବୋରିଂ କରାଯାଉଛି। ଆଉ ଅପ୍ରାକୃତିକ ପଦ୍ଧତିରେ ନଦୀ ଗର୍ଭକୁ ଖୋଳି ବାଲି ଉତ୍ତୋଳନ କରାଯାଉଛି। ଏଠାରୁ ମାତ୍ର 100 ମିଟର ଦୂରରେ ତହସିଲ କାର୍ଯ୍ୟାଳୟ। ସବୁ ଦେଖି ନ ଦେଖିଲା ପରି ହାତ ଜାକି ଚୁପ୍ ହୋଇ ବସିଛି ପ୍ରଶାସନ। ଉମାଦେଇ ବ୍ରହ୍ମପୁର, ଅଲାରପୁର, ହାଟଯଶୁଆପୁର, ହୀରାପୁର ଅଞ୍ଚଳରେ 120 ଏକର ନଦୀପଠାରୁ ବାଲି ଉତ୍ତୋଳନ ପାଇଁ ନିଲାମୀ ନେଇଛନ୍ତି ସ୍ଥାନୀୟ ଅଞ୍ଚଳର କମଲ ପାତ୍ର ନାମକ ଜଣେ ବ୍ୟକ୍ତି। ନିୟମ ଅନୁଯାୟୀ ନଦୀ ପୋଲଠାରୁ ଉଭୟ ପାର୍ଶ୍ୱରେ 500 ମିଟର ପର୍ଯ୍ୟନ୍ତ ବାଲି ଖନନ ସମ୍ପୂର୍ଣ୍ଣ ନିଷିଦ୍ଧ। ହେଲେ ନବନିର୍ମିତ ପୋଲକୁ ବିପଦରେ ପକାଇ ସବୁ ନିୟମକୁ ଫୁ କରି ଏଠାରେ ଚାଲିଛି ବେଧଡ଼କ ବାଲି ଚାଲାଣ।
ମାନେ ବାଲି ସିଏ ତ ବିକୁଛି, ଆଉ ସେ ଘାଟ ନିଲାମ ନେଇଛି, ହାଡ଼ୁଦଶାପୁର ନିଲାମ ନେଇଛି। ବାଙ୍କଳ ମୌଜାଟାରୁ ବାଲି ପଇସା ପତ୍ର କିଛି ଗାଉଁଲିକି ବାହାରେ ପୂଜାପୂଜି କରିକି ଉଠଉଛି। ଆଉ ମେସିନ୍ ତଳେ ପାଇପ୍ ପଡ଼ିକି, ଇଏ ଯେଉଁ ଏମିତି ପାଇପ୍ ପଡ଼ିଲା, ତାର ଅଛି ଘୁରିବାକୁ ତଳେ, ଏମିତି ଘୁରିଲେ ଆଉ ସବୁ ପାଣି ପଙ୍କ ଉପରକୁ ଆସୁଛି, ଉପରୁ ବାଲି ସହକାରେ ଉପରେ ବାଲି ଗଦେଇ ଦେଉଛି।
ଇଏ କରୁଛନ୍ତି। ହଁ। ହଁ। ଆଚ୍ଛା। ହଁ। ହଁ।
ଆଉ ଏଇ ତ ବାଙ୍କଳ ମୌଜା, ହାଡ଼ୁଦଶାପୁର ନିଲାମ, ଉମାଦେଇ ବ୍ରହ୍ମପୁର ନିଲାମ, ଦୁଇଟା ଘାଟ ନିଲାମ ହେଇ ଆଗରୁ ଆମେ ପିଲାଦିନୁ ଜାଣିଛୁ।
ଆଚ୍ଛା, ଏଇଠି। ହଁ। ହଁ।
ବାଙ୍କଳ ମୌଜା ନିଲାମ ନାହିଁ।
ହଁ।
ଆମ ମୌଜାରେ ଯେଉଁ ବାଲି ଅଛି ବର୍ତ୍ତମାନ ନିଲାମ ନାହିଁ। ଏ କିଛି ପଇସା ପତ୍ର ଦିଆ ନିଆ କରିକିରି ଉଠଉଛି ଆଉ।
ଆପଣ ଦେଖନ୍ତୁ, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଭୁବନେଶ୍ୱର ଯେଉଁ କୁଆଖାଇ ନଦୀ ଅଛି, ନଦୀ ପୁରା ତଳୁ ଖୁଲମ ଖୁଲା ଭାବରେ ଦିନ ଦ୍ୱିପହରେ ପୁରା ବାଲି ଉତ୍ତୋଳନ ହେଉଛି ଏବଂ NGT ରୁଲରେ କହୁଛି ଯେ ଜଳ ଥିବା ଜାଗାରୁ ବାଲି ଉତ୍ତୋଳନ ହେଇପାରିବ ନାହିଁ। ଏଠି ଜଳ ଥିବା ଜାଗାରେ ଗୋଟେ ଲଞ୍ଚରେ ପମ୍ପ ବସେଇକି ପାଣି ଭିତରୁ ବାଲି ଉତ୍ତୋଳନ କରାହେଉଛି ଖୁଲମ ଖୋଲା ଦିନ ଦ୍ୱିପହରେ ରାଜଧାନୀରେ ଏଟା ହେଉଛି। ଏଟା କ'ଣ ମୁଖ୍ୟମନ୍ତ୍ରୀ ଦେଖାଯାଉନି ନା ସରକାରଙ୍କର କଲେକ୍ଟର ସରକାରୀ ପ୍ରଶାସନିକ ଦେଖାଯାଉନାହିଁ? ଏଟା ତ ଖୁଲମ ଖୋଲା ରାଜଧାନୀ ଉପରେ କରୁଛନ୍ତି। କଟକରେ ହେଉଛି, ସବୁଆଡ଼େ ହେଉଛି। ଯାଜପୁରରେ ସେମିତି ଚୋରାବାଲି କାରବାରରେ ସେମିତି ଆକ୍ରମଣ ହେଇଥିଲା ସରକାରୀ ଅଫିସରମାନଙ୍କ ଉପରେ ଏବଂ ସାରା ରାଜ୍ୟରେ ଏସବୁ କାମ ଚାଲିଛି। ଏବଂ ରେକର୍ଡ଼ ମେଣ୍ଟେନ୍ କରିବା ପାଇଁ ସରକାର ଗୋଟେ ଯେ ଧର୍ମକୁ ଆଖିଠାର ମାଇଲା ଭଳିଆ ସେ ଚୋରାବାଲି କାରବାରରେ ସମ୍ପୃକ୍ତ ଥିବା ଲୋକମାନଙ୍କ ସହିତ ପୁରା ତାଙ୍କର ମିଲିଭଗତ ପୁରା ସମଝୋତା ହେଇଛି। ମାସକୁ 10 12ଟି ଗାଡ଼ି ଟ୍ରାକ୍ଟରକୁ ସେମାନେ ଦେଖାଇ ଦେଉଛନ୍ତି, ଆମେ ତାକୁ ଜବତ କଲୁ, ଖାଲି ଫାଇନ୍ କରୁଛନ୍ତି।
କେବଳ ଏଇ ଗୋଟିଏ ସ୍ଥାନ ନୁହେଁ, ରାଜଧାନୀକୁ ଘେରି ରହିଥିବା ସମସ୍ତ ନଦୀ ପଠାରେ ଏମିତି ବେଆଇନ ଭାବେ ଅନବରତ ବାଲି ଖନନ ଓ ଚାଲାଣ ଚାଲିଛି। ଆଉ ଏ ଦୃଶ୍ୟ ହେଉଛି ତ୍ରିଶୁଳିଆ ନିକଟସ୍ଥ ମହାନଦୀ ଗର୍ଭର। ବାଲି ଉତ୍ତୋଳନ ନାଁରେ ମହାନଦୀ ଶଯ୍ୟା ଖିନଭିନ କରାଯାଉଛି। ହାଇୱାରେ ବାଲି ପରିବହନ ଉପରେ କଠୋର କଟକଣା ଥିବା ସତ୍ତ୍ୱେ ନଦୀରେ ମୋରମ ରାସ୍ତା ତିଆରି କରି ହାଇୱା ଲଗାଇ ମନଇଚ୍ଛା ବାଲି ଚାଲାଣ ଚାଲିଛି। ଖଣି ଉତ୍ତୋଳନ ପାଇଁ ମଞ୍ଜୁରୀ ଦେଇ ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟସ୍ତରୀୟ ପରିବେଶ ପ୍ରଭାବ ଆକଳନ କର୍ତ୍ତୃପକ୍ଷ। କେବଳ ସିଆ ନିୟମ ନୁହେଁ, ରାଜସ୍ୱ ବିଭାଗର 2019 ଗାଇଡଲାଇନ ଓ 2021 ବାଲି ନୀତି ଅନୁଯାୟୀ ବାଲି ଖଣି ଅଞ୍ଚଳ ଡିମାର୍କେଟିଂ ହେବ ଏବଂ ସନ୍ଧ୍ୟା 6ଟା ପରେ ବାଲି ପରିବହନ ହେବ ନାହିଁ। ମେସିନ୍ ନୁହେଁ ବରଂ ଲୋକ ହିଁ ବାଲି ଖନନରେ ନିୟୋଜିତ ହେବେ। ନଦୀର କେବଳ ନିଲାମୀ ଅଞ୍ଚଳରୁ ହିଁ ବାଲି ଉଠିବ। ନଦୀର 3 ମିଟର ଗଭୀର ପର୍ଯ୍ୟନ୍ତ ହିଁ ବାଲି ଖୋଳାଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ନଦୀରେ କୌଣସି ବୋରିଂ କିମ୍ବା ସକ୍ସନ ମେସିନ୍ ଦ୍ୱାରା ବାଲି ଖନନ ହେବ ନାହିଁ। ହେଲେ ସବୁ ନିୟମକୁ ଜଳାଞ୍ଜଳି ଦେଇ ବେଧଡ଼କ ବାଲି ଚାଲାଣ ଚାଲିଥିବା ବେଳେ ସିଆ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ।
ଯଦି ବି କେତେଟା ଜାଗାରେ କେଉଁଠି ପାର୍ସିଆଲି ମେକାନିକାଲ ମାଇନିଂ ଆଲାଉ ହେଇଥିବ, କିନ୍ତୁ କୌଣସି ଜାଗାରେ ବି ଆପଣଙ୍କର ପମ୍ପିଂ କରିକି ଯେଉଁ ପମ୍ପ ଦେଇକି ଯେଉଁଟା ନେଉଛନ୍ତି, କୌଣସି ଜାଗାରେ ବି ଭାରତ ସାରା କେଉଁଠି ବି ଆଲାଉ ନାହିଁ। ତେଣୁ ସେଇଟା ସମ୍ପୂର୍ଣ୍ଣ ରୂପେ ବେଆଇନ। କାହିଁକିନା ସେଇଥିରେ କ'ଣ ହେଉଛି ନା ପାଖାପାଖି ସେମାନେ ମିନିମମ୍ 20 ଫୁଟ ତଳକୁ ସେମାନେ ଯାଉଛନ୍ତି, ଯାହାଫଳରେ ୱାଟର ଲେଭେଲ୍ କମିଯାଉଛି। ସେଠି ବାଲି ସେମାନେ କ'ଣ କି ପମ୍ପ କରିକି ଆଣୁଛନ୍ତି, ସେମାନେ ପମ୍ପ କରିକି ଆଣିକି ବାହାରେ ପକାଉଛନ୍ତି, ତାପରେ ପାଣିଟା ଗଡ଼ି ଯାଉଛି, ସେ ବାଲିଟାକୁ ନେଇକି ଯାଉଛନ୍ତି। ଏଇଟାକୁ ଯେଉଁ ପମ୍ପିଂ କରିକି ନେଉଛନ୍ତି ବା ସମ୍ପ ମାଇନିଂ କହୁଛନ୍ତି, ଏଇଟାକୁ ସମ୍ପୂର୍ଣ୍ଣ ରୂପେ ବେଆଇନ। ଇଭେନ୍ ଆପଣଙ୍କର ଯେତେବେଳେ 173 of 2018 ଗୋଟେ ନ୍ୟାସନାଲ୍ ଗ୍ରୀନ୍ ଟ୍ରାଇବ୍ୟୁନାଲ୍ ଗୋଟେ ମାମଲା ଚାଲିଥିଲା, ସେଟା ହେଉଛି ସୁବର୍ଣ୍ଣରେଖାର ସ୍ୟାଣ୍ଡ ମାଇନିଂକୁ ନେଇକି, ସେଇଠି ବି କୋର୍ଟ ସେଟାକୁ ଅବଜରଭେସନ୍ କରିଥିଲେ ଯେ କୌଣସି ପ୍ରକାର ଏଇଭଳିଆ ମାଇନିଂ ହେଇପାରିବନି।
ଆମେ ଅଛୁ ଭୁବନେଶ୍ୱର ଦୟାନଦୀ ବ୍ରିଜ୍ ଉପରେ, ଆଉ ମୋ ପଛପଟେ ଚାଲିଛି କୋଭଳି ଭାବରେ ବାଲି ଉତ୍ତୋଳନ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଯେଉଁ ଲଘୁଜ ଖଣିଜ ସମ୍ପଦ ଅଛି, ତାର ଯେଉଁ ନିୟମାବଳୀ ରହିଛି ତାକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ଦିନ ରାତି ଏଭଳି ଭାବରେ ବାଲି ଉତ୍ତୋଳନ କରାଯାଉଛି। ପ୍ରଶାସନ ସବୁକିଛି ଜାଣୁଛି, ତା ଆଖି ଆଗରେ ହିଁ ସବୁକିଛି ହେଉଛି, କିନ୍ତୁ ସବୁ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛି।
ଖୋଦ୍ ରାଜସ୍ୱ ବିଭାଗ ସ୍ୱୀକାର କରିଛି କି ରାଜ୍ୟରେ 144ଟି ତହସିଲରେ ଏପରି ବାଲି ଚୋରାଚାଲାଣ ହେଉଛି। ରାତି ଅଧିଆ ରାଜ୍ୟ ବାହାରକୁ ଟ୍ରିପ୍ ଟ୍ରିପ୍ ବାଲି ଯାଉଛି। ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର, ଆଉ ମାଲେମାଲ ହେଉଛନ୍ତି ବାଲି ମାଫିଆ ଓ ତାଙ୍କ ସହ ଜଡ଼ିତ ଥିବା ନେତା ଓ ଅଧିକାରୀ। Bureau report, Odisha reporter.